ଦୀର୍ଘ 8 ବର୍ଷ ହେଲା ରେକର୍ଡ କରିବାର ନିଶା। ବିଶ୍ଵ ରେକର୍ଡର ନିଶାରେ ମସଗୁଲ ଥିଲେ ବଲାଙ୍ଗୀର ସହରର ଯୁବ ବ୍ୟବସାୟୀ ହାର୍ଦ୍ଦିକ ଭ୍ରମର। ଛୋଟବେଳୁ ସେ ପଡ଼ିଯାଇଥିଲେ ପ୍ରଜାପତି ପ୍ରେମରେ। ପ୍ରଜାପତିକୁ ନେଇ ତିଆରି ହୋଇଥିବା କାର୍ଡ, ଖେଳଣା, ଟଙ୍କା, ଷ୍ଟାମ୍ପ ପେପର ଗୁଡ଼ିକୁ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। ସାରା ବିଶ୍ୱର 6000 ଏହିଭଳି ଜିନିଷ ସଂଗ୍ରହ କରି ସେ ବିଶ୍ୱ ରେକର୍ଡ ପାଇଁ ଆଜି ଆଟେମ୍ପ୍ଟ କରିଛନ୍ତି। ବିଚାରକଙ୍କ କହିବା ଅନୁସାରେ ସେ ନନ୍ ଅଫିସିଆଲ ରେକର୍ଡ କରିସାରିଛନ୍ତି, କେବଳ ସାର୍ଟିଫିକେଟକୁ ଅପେକ୍ଷା। ବିଶ୍ୱ ରେକର୍ଡ କରିବାକୁ ଯାଉଥିବା ହାର୍ଦ୍ଦିକ ଏବଂ ବିଚାରକମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରର ଯୁବ ବ୍ୟବସାୟୀ ହାର୍ଦ୍ଦିକ ଭ୍ରମର, ସେ ଗୋଟେ ରେକର୍ଡ କରିବାର ନିଶା ତାଙ୍କୁ ଘାରିଥିଲା। ଦୀର୍ଘ 8 ବର୍ଷ ହେଲା ପରିଶ୍ରମ କରିକି ଯେଉଁ ପ୍ରଜାପତି ରହିଛି, ପ୍ରଜାପତିକୁ ନେଇକି ସେ ବିଭିନ୍ନ ପ୍ରକାର ସଂଗ୍ରହ କରିଛନ୍ତି। ଷ୍ଟାମ୍ପ କୁହନ୍ତୁ, ଟଙ୍କା କୁହନ୍ତୁ, ସବୁକିଛି ସଂଗ୍ରହ କରି ରଖିଛନ୍ତି। ଆଜି ତାଙ୍କର ୱାର୍ଲଡ ରେକର୍ଡ ପାଇଁ ଆଟେମ୍ପ୍ଟ ଚାଲିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ଆଟେମ୍ପ୍ଟ କରୁଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି ଆପଣ?
ଗିନିସ୍ ୱାର୍ଲଡ ରେକର୍ଡ଼ ପାଇଁ 2013ର ଗୋଟେ ରେକର୍ଡ଼ଟା ଅଛି, ଯେଉଁଟା 1600 ଆଇଟମ୍ ଉପରେ ଅଛି, ଯେଉଁଟା ଦର୍ଜ କରାହେଇଛି। ମୋ ପାଖେ 5824 ଆଇଟମ୍ସ ଅଛି, ଯେଉଁଟା ମୁଁ ଆଟେମ୍ପ୍ଟ କରୁଛି ରେକର୍ଡ଼ ପାଇଁ। ସେଥିରେ ଷ୍ଟାମ୍ପସ୍ ଅଛି, ପୋଷ୍ଟ କାର୍ଡ଼ ଅଛି, ଏନଭଲପ୍ସ ଅଛି, ସିଗାରେଟ୍ କାର୍ଡ଼ ଅଛି, ଟି କାର୍ଡ଼ସ୍ ଅଛି, ସିଗାର ଲେବଲ୍ସ ଅଛି, କଏନ୍ସ, କରେନ୍ସିଜ୍ ଆଉ ଅଦର କଲେକ୍ଟେବଲ୍ସ ଅଛି।
କେବେ କରୁଛନ୍ତି ଏଇଟା କ'ଣ?
8-9 ବର୍ଷ ହେଲାନ। ଏଇଟା ସବୁ ଅନଲାଇନ୍ କହୁନ୍, ମାଧ୍ୟମ କହୁନ୍ କି ଅନ୍ୟ ସେଲର୍ସ ମାନଙ୍କୁ କହୁନ୍, ସବୁନୁ କଲେକ୍ଟ କରି କରି ଏଇଟା ସବୁ ନେଉଛି।
କେତେ କଷ୍ଟ ହେଇଥିଲା ସବୁ ସଂଗ୍ରହ କରିବା?
କଷ୍ଟ ତ ହେଉଛି ଆଜ୍ଞା। ସବୁ ସଂଗ୍ରହ ରଖବାରଟା, ସବୁ ମାସେ ସବୁ ଚେଞ୍ଜ କରବାରଟା, ଏଇଟା ସବୁ ଦେଖବା ପଡ଼ୁଛି ଆଜ୍ଞା। ମେସେଜ୍ ପେଲେ କି ଆଜିକାଲି ଲୋକମାନେ ହବି ଦେଖନ୍ତି ନାହିଁ କି ଟାଇମ୍ ଦିଅନ୍ତି ନାହିଁ ତାଙ୍କ ଛୁଆମାନଙ୍କୁ କି ତୁମେ ହବିରେ ଟିକେ ପ୍ରେରଣା ନିଅ। ଆମେ ଚାହୁଁଛୁ କି ଆମରଟା ଦେଖିକରି ଲୋକମାନେ ଟିକେ ଇନ୍ସପିରେସନ୍ ନଉ କି ଆପଣ ବି ହବିରେ ଟିକେ ଟାଇମ୍ ଦଉନ୍ ବୋଲି କରି।
ତ ଦେଖନ୍ତୁ, ଯେଉଁ ବିଚାରକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏପର୍ଯ୍ୟନ୍ତ ସେ ରେକର୍ଡ଼ ଭାଙ୍ଗି ସାରିଛନ୍ତି କି ନନ୍ ଅଫିସିଆଲ?
ସେ ତାଙ୍କ କହିବା ହିସାବରେ ଆରାଉଣ୍ଡ 6000ର କଲେକ୍ସନ୍ ସେ ରଖିଛନ୍ତି, ବିଭିନ୍ନ ପ୍ରକାର କଲେକ୍ସନ୍ ଓ ୱାର୍ଲଡ଼ ୱାଇଡ଼ କଲେକ୍ସନ୍ ଅଛି ତାଙ୍କର। Stamp, postal stationery, phone card, etcetera etcetera ସବୁ। ଆମେ ଏପର୍ଯ୍ୟନ୍ତ କାଉଣ୍ଟିଂ କରିଛୁ 3900, 3900 already complete ହେଇସାରିଛି ଏପର୍ଯ୍ୟନ୍ତ। ଆଶା କରୁଛୁ ପୁରା ତାଙ୍କ ହିସାବରେ ହେଇଯିବ, 6000 ଖଣ୍ଡେ ହେଇଯିବ ଯାହା ଲାଗୁଛି ଆଉ।
ତ ଦେଖନ୍ତୁ, ନନ୍ ଅଫିସିଆଲି ସେ ରେକର୍ଡ଼ କରିସାରିଲେଣି ଯାହା କହୁଛନ୍ତି, ଅଫିସିଆଲ କହୁଛନ୍ତି। ଜୁଲୋଜି ପ୍ରଫେସର ଅଛନ୍ତି। ଆଜ୍ଞା, ବଟରଫ୍ଲାଏକୁ ନେଇକି ଏ ପ୍ରକାର ଗୋଟେ ସଂଗ୍ରହକୁ ନେଇକି କ'ଣ କହିବେ?
ଏଇ ଯେଉଁ ଥିମ୍ଟା ସେ ବାଛିଛନ୍ତି, ବଟରଫ୍ଲାଏ ଉପରେ ନେଇକରି କଲେକ୍ସନ୍, ନିଶ୍ଚିତ ଭାବରେ ତାର ଭିତରେ ଗୋଟେ ମେସେଜଟେ ଯାଉଛି ସୋସାଇଟିକୁ। ଏଇ ବଟରଫ୍ଲାଏଟା ହେଲା ଭାରି sensitive animal and highly diversified group of animals। ଏମାନଙ୍କର ଏଇ ପର୍ଟିକୁଲାର ସିଚୁଏସନ୍ରେ ଯେଉଁ ଗ୍ଲୋବାଲ୍ କ୍ଲାଇମେଟିକ୍ ଚେଞ୍ଜ ଯେଉଁ ହେଉଛି, ଏମାନେ ବହୁତ ଭାବରେ ପ୍ରଭାବିତ ହେଇଥାନ୍ତି। ଏମାନେ ଭାରି ସେନ୍ସିଟିଭ୍ ଆଉ ପୃଥିବୀରେ ଯାହା ପରିବର୍ତ୍ତନ ହେଉଛି, ଏମାନେ ସବୁଠୁ ଏକଦମ ସେନ୍ସିଟିଭ୍ ଆଉ ଏଫେକ୍ଟେଡ଼ ଗ୍ରୁପ୍ ଅଫ୍ ଅର୍ଗାନିଜମ୍ ଏମାନେ।
ତ ଦେଖନ୍ତୁ, ସଚେତନତାର ବାର୍ତ୍ତା ଦେଇକି ଯେଉଁ ରେକର୍ଡ଼ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ପ୍ରଜାପତିର ପ୍ରେମରେ ପଡ଼ିଯାଇଛନ୍ତି ହାର୍ଦ୍ଦିକ। ନନ୍ ଅଫିସିଆଲି ତ କୁହାଯାଉଛି ରେକର୍ଡ଼ କରିସାରିଲେଣି। ଏବେ ଆମେ ସମସ୍ତେ ଅପେକ୍ଷା କରିବା ସେଇ ଦିନକୁ, ଯେଉଁଦିନ ସେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ସାର୍ଟିଫିକେଟ୍ ପାଇବେ ଏବଂ ଆମେ ସମସ୍ତେ ମିଶିକି ଶୁଭେଚ୍ଛା ଜଣାଇବା। ବଲାଙ୍ଗୀର ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।